Hello everyone, welcome to my channel. ତ 29 ମେର ଥାର୍ଡ଼ ସିଫ୍ଟ ଦେଖିବା ହେଲା। ଜଣେ ପ୍ରୋଭାଇଡ଼ କରିଛନ୍ତି କୋଶ୍ଚିନ୍, ବହୁତ ବହୁତ thank you ତାଙ୍କୁ କହିବି। ତାଙ୍କର ଆଜି ସିଫ୍ଟ ଥିଲା ଆଉ ବହୁତ ଭଲ ବି ଏକ୍ଜାମ୍ ହେଇଛି ବୋଲି ସେ କହୁଥିଲେ। ତ ଦେଖିବା, ବହୁତ ସାରା କୋଶ୍ଚିନ୍ ସେ ସେୟାର କରିଛନ୍ତି, ମାନେ ଏମିତିକି ସବୁ କୋଶ୍ଚିନ୍ ପୁରା ପାଟି ପାଟିରେ ମନେ ବି ଥିଲା ତାଙ୍କର। ମାନେ ଲାଗୁଥିଲା ଯେମିତି ମୁଁ ଏକ୍ଜାମ୍ରେ ବସିଛି ହେଲା, ମାନେ ସବୁ କୋଶ୍ଚିନ୍ ପୁରା ଯେମିତି ମନେ ଥିଲା ଭଳିଆ ସେ ସେୟାର କରିଛନ୍ତି। ବହୁତ ହି thank you କହିବି ତାଙ୍କୁ। ମାନେ ଟାଇମ୍ ଲାଗିଲା, ମୁଁ ଫୋନ୍ କରିଥିଲି, କଥା ହେଇକି ସେ ମାନେ କଲ୍ରେ ସେ ଜଣେଇଲେ ସବୁ ଗୁଡ଼ାକ କୋଶ୍ଚିନ୍ ହେଲା। ତ ଦେଖନ୍ତୁ କ'ଣ କ'ଣ ଆସିଥିଲା। ମ୍ୟାଥ୍ରେ ଥିଲା, ସିମ୍ପ୍ଲିଫିକେସନ୍ରୁ ଗୋଟେ ଥିଲା, ସିମ୍ପ୍ଲିଫିକେସନ୍ ଇଜି ଥିଲା ବୋଲି କହିଲେ। ଦେନ୍ CISIରେ ଡିଫରେନ୍ସଟା 16% ଦେଇଦେଇଥିଲା, ତ ସମଟା ଯେଉଁଟା 100% କେତେ ହେବ ସେଇଟା ପଚାରିଥିଲା। ପରସେଣ୍ଟେଜରୁ ଗୋଟେ କୋଶ୍ଚିନ୍ ଆସିଥିଲା, ଇଜି ଥିଲା। 30% ଅଫ୍ 65 ଆଉ 30% ଅଫ୍ 45 ଭିତରେ ଡିଫରେନ୍ସଟା କେତେ, ପ୍ରଫିଟ୍ ଲସ୍ ଆସିଥିଲା। ଦେନ୍ ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସ, ଟ୍ରେନ୍ରୁ ଗୋଟେ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ମାନେ ଟ୍ରେନ୍ରେ ଗୋଟେ ମାନେ ଜଣେ ଗୋଟେ ବୟ ବସିଛି, ତାର ସିଏ ଟ୍ରେନ୍ର ସ୍ପିଡ଼ରେ ସେ ଯାଉଛି, ଯୁଆଡ଼େ ଯାଉଛି ସେ ଟ୍ରେନ୍ଟା। ଦେନ୍ ତାର ଯେଉଁ ଟ୍ରେନ୍ ଅଣ୍ଡରରେ ଜଣେ ପିଲା କ'ଣ ଯେଉଁ ରନ୍ କରୁଛି, ରନିଂ କରୁଛି, ତ ସେଇଠି ଦେଇଦେଇଥିଲା ଯେଉଁ ସ୍ପିଡ଼ରେ 1 କିଲୋମିଟର ପର ଆୱାରରେ ଆଉ ଗୋଟେ ମିଟର ପର ସେକେଣ୍ଡ ଏମିତି କିଛି ଦେଇଥିଲା। ତ ବାହାର କରିବାକୁ ଦେଇଥିଲା ଯେଉଁ ସ୍ପିଡ଼ଟା କେତେ, ମାନେ ତାଙ୍କ ଭିତରେ ଡିଫରେନ୍ସ କେତେ ସ୍ପିଡ଼ରେ ହେଲା, ମାନେ ଯେଉଁ ଟ୍ରେନ୍ରେ ଯିଏ ବସିଛି ଆଉ ଯେଉଁ ଜଣେ ଯିଏ ରନିଂ କରୁଛି, ତାଙ୍କ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ। ଯେଉଁମାନେ ଦେଇଥିବେ ମାନେ ଜାଣିପାରୁଥିବେ ଏକ୍ଜାମ୍ରେ କ'ଣ ଆସିଥିଲା। ଆଉ ଯଦି କିଛି କୋଶ୍ଚିନ୍ ମନେ ବି ଅଛି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ ହେଲା। ଦେନ୍ ଜିଓମେଟ୍ରିରୁ କ'ଣ ଆସିଥିଲା? ସର୍କଲ୍ ରିଲେଟେଡ଼୍, ମାନେ ଯେଉଁ ଟ୍ୟାନଜେଣ୍ଟ ସର୍କଲ୍ରୁ ଦୁଇଟା ଟ୍ୟାନଜେଣ୍ଟ ଯାଇଥାଏ, AB AD କରିକି ଟ୍ୟାନଜେଣ୍ଟ ଯାଇଥାଏ, ସେଇଥିରେ ଯେଉଁ ଟ୍ୟାନଜେଣ୍ଟଟା ଗଲା, ତାପରେ ଏଙ୍ଗେଲ୍ ଗୋଟେ ଫର୍ମେସନ୍ ହେଲା, ତ ସେଇ ଏଙ୍ଗେଲ୍ ରିଲେଟେଡ଼୍ କୋଶ୍ଚିନ୍ ଆସିଥିଲା। ଦେନ୍ ଦୁଇଟା ଟ୍ରାଏଙ୍ଗେଲ୍ର ଦେଇ ଦେଇଥିଲା, ଏରିଆ ଦେଇ ଦେଇଥିଲା, ରେସ୍ପେକ୍ଟିଭ୍ ସାଇଡ଼୍ ବି ଦେଇ ଦେଇଥିଲା, ଆଉ ଗୋଟେ ଯେଉଁ ସାଇଡ଼୍ ଗୁଡ଼ାକ ପଚାରିଥିଲା ହେଲା, ମାନେ ଯେଉଁଟାକି ଆମେ S S angle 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 ନହେଲେ ତ ସାଇଡ଼୍ ଏଙ୍ଗେଲ୍ ସାଇଡ଼୍ କରୁଛନ୍ତି, ସେଇ କନସେପ୍ଟ ଉପରେ। ଦେନ୍ ମେନ୍ସୁରେସନ୍ରେ ସ୍କୋୟାର ଥିଲା, ସ୍କୋୟାର ଭିତରେ ଗୋଟେ ସ୍ପିୟର ଥିଲା, ସ୍କୋୟାରର ଗୋଟେ ଦେଇ ଦେଇଥିଲା ବୋଧେ, ନାଇଁ, ସ୍ପିୟରର କିଛି ଗୋଟେ ଗିଭେନ୍ ଥିଲା, 21 ସେଣ୍ଟିମିଟର ଏମିତି କରିକି କିଛି ଗୋଟେ କୋଶ୍ଚିନ୍ ଥିଲା ସେ କହୁଥିଲେ। ଦେନ୍ ଟ୍ରିଗ୍ନୋମେଟ୍ରି ଆସିନଥିଲା, ଫାର୍ଷ୍ଟ ସେକେଣ୍ଡ ସିଫ୍ଟରେ ବି ତ ଆସିନଥିଲା, ଏଇ ସିଫ୍ଟରେ ବି ଆସିନାହିଁ ହେଲା। ତ ଟ୍ରିଗ୍ନୋମେଟ୍ରି ଆସିନି। ଦେନ୍ ୱେଟେଡ଼ ଆଭରେଜକୁ ରିଲେଟେଡ଼ କିଛି ଗୋଟେ କୋଶ୍ଚିନ୍ ଥିଲା ସେ କହୁଥିଲେ, ମାନେ କୋଶ୍ଚିନ୍ରେ ଗୋଟେ ୱାନ୍ ଲାଇନର୍ ବାଲା ହିଁ କୋଶ୍ଚିନ୍ କିଛି ଗୋଟେ ଥିଲା। ଦେନ୍ ରେସିଓ ଆଉ ପାର୍ଟନରସିପ୍କୁ ରିଲେଟ୍ କରିକି ସେମ୍ କନସେପ୍ଟ, ମାନେ କିଛି ଗୋଟେ ରେସିଓ 2:3ରେ ଥିବ, ଡିଫରେନ୍ସଟା ଏତିକି ଥିବ, ତ ହାଏଷ୍ଟ କିଏ ପାଇଲା କି କ'ଣ, ସେମିତି ପାର୍ଟନରସିପ୍ରେ ବି ସେଇ ରେସିଓକୁ ରିଲେଟ୍ କରିକି ହିଁ କୋଶ୍ଚିନ୍ ହେଇପାରୁଥିଲା, ସେମିତି ଆସିଥିଲା। ଦେନ୍ ରିଜନିଂରେ ବ୍ଲଡ଼ ରିଲେସନ୍ ଯାହା ଯେମିତି କୋଡ଼ିଂ ଡିକୋଡ଼ିଂର ଆସେଣ୍ଡିଂ ଡିସେଣ୍ଡିଂକୁ ଲେଟର୍ ଫାଷ୍ଟ ସଜେଇବେ, ତାପରେ ତାର କିଛି ଗୋଟେ ଫର୍ମେସନ୍ ହେଇପାରୁଛି, ସେଇ ରିଲେଟେଡ଼ ଥିଲା। ଦେନ୍ ସିଟିଂ ଆରେଞ୍ଜମେଣ୍ଟ ଯେ ଯାହା ଯେମିତି ଆସୁଥିଲା ସେଇ ଟାଇପ୍ର ହିଁ ଥିଲା ସବୁ ସେମ୍। ସିଲୋଲିଜମ୍ରୁ ଗୋଟେ ସେଇ ସବୁ ଆସିଛି ହେଲା। ଦେନ୍ ଇଂଲିଶରେ DI ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ଆଉ ଆକ୍ଟିଭ୍ ପାସିଭ୍ରୁ ଗୋଟେ ଗୋଟେ ଆସିଥିଲା। ଭୋକାବ୍ ଟିକେ ଅଧିକ ପଚାରିଥିଲା ହେଲା। ୱାନ୍ ୱାର୍ଡ଼ ଗୋଟେ ଆସିଥିଲା, ଆଣ୍ଟୋନିମ୍ ସିନୋନିମ୍ ଚାରିଟା ଖଣ୍ଡେ ଆସିଥିଲା, ଇଡ଼ିୟମ୍ ଫ୍ରେଜେସ୍ ଦୁଇଟା, ଆଉ ପ୍ରୋଭର୍ବ ଆଉ ଇଡ଼ିୟମ୍ ଫ୍ରେଜେସ୍ ସେଇ ଦୁଇଟା ଯାକ ମିଶେଇକି ଚାରିଟା ଖଣ୍ଡେ ଆସିଥିଲା ହେଲା। ଦେନ୍ ଆଉ କ'ଣ ରହିଲା? ୱାନ୍ ୱାର୍ଡ଼ ଆସିଥିଲା ଗୋଟେ, ହଁ, ଆଣ୍ଟୋନିମ୍ ଆସିଥିଲା ଗୋଟେ ଡିମିନିସ୍ଡ ଆଉ ଗୋଟେ ୱିଲିଂର ଆସିଥିଲା ହେଲା। ବାକି ଆଉ ରହିଲା, ହଁ, ୱାନ୍ ୱାର୍ଡ଼ର କିଛି ଗୋଟେ ଥିଲା ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷକୁ କିଛି ଗୋଟେ କମ୍ କରିକି ଲେଖିବାଟା ନା କ'ଣ, ପ୍ରିସିୟସ୍ କି ଏମିତି କିଛି ଗୋଟେ ଥିଲା, କାହାର ଯଦି ମନେ ଅଛି କହିବେ। ଆଉ କ'ଣ ଥିଲା? ସ୍ପେଲିଂ ଯେଉଁ ଚେକ୍ ପାଇଁ ଗୋଟେ ଆସିଥିଲା, PQRS ଯେଉଁଟା ରିଆରେଞ୍ଜମେଣ୍ଟ ଆମେ କରନ୍ତି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ସେଇଟା ଥିଲା ଦୁଇଟା କୋଶ୍ଚିନ୍, ତାକୁ ରିଲେଟ୍ କରିକି ଆସିଥିଲା। ଓକେ, ଦେନ୍ ଯିବା GK ଆଉ କମ୍ପ୍ୟୁଟର। GK ଆଉ କମ୍ପ୍ୟୁଟରରେ କ'ଣ କ'ଣ ଆସିଥିଲା ଦେଖନ୍ତୁ। ଜିକେରେ ଫାଷ୍ଟ ଆସିଥିଲା ଯେଉଁ ଜିଓଗ୍ରାଫିର ଯେଉଁ ଅଛି ଆମର ନର୍ଦର୍ନ ଯେତିକି ରହିଲା ଆମର ହେଲା, ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର ଏଗୁଡ଼ା ସବୁ ଯେଉଁ ରହିଲା, ତ ସେଇ ଯେଉଁ ୱାଟରଟା ଆସୁଛି ସେଇଟା କାହାର ସୋର୍ସଟା କ'ଣ, ତ ଗ୍ଲେସିୟର ଗୁଡ଼ାକ ରହୁଛି ସେଇଗୁଡ଼ାକ, ହିମାଲୟାନ ରିଭର ଗୁଡ଼ାକ, ସେଇଟା ଆସିଥିଲା। ଦେନ୍ ନାଲକୋର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଲା, ଅଲରେଡ଼ି ଏଇଟା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ବୋଧେ ଆସିଥିଲା ଏଇଟା କୋଶ୍ଚିନ୍ଟା, ନାଲକୋର ଏଷ୍ଟାବ୍ଲିଶମେଣ୍ଟ ଇୟର୍। ଦେନ୍ ଅପରେସନ୍ ଡ୍ରୋନ୍ ପ୍ରହାର ଯେଉଁ ଥିଲା, ଏଇ କୋଶ୍ଚିନ୍ଟା ଆସିଥିଲା, ପ୍ରହାର କେଉଁଠି ହେଇଥିଲା ପଚାରିଥିଲା, ମାନେ କେଉଁଠି ସେଟାକୁ କଣ୍ଡକ୍ଟ କରାଯାଇଥିଲା। ଦେନ୍ 2024-25ର ବଜେଟ୍ ଆଉଟଲେ କେତେ ଥିଲା ହେଲା, ଡାଇରେକ୍ଟ କୋଶ୍ଚିନ୍, ମାନେ 2000 ଏଇ ବଜେଟ୍ ନୁହଁ, 2024-25ର ବଜେଟ୍ ଆଉଟଲେ କେତେ ଥିଲା, ଡାଇରେକ୍ଟ କୋଶ୍ଚିନ୍ ହେଲା। ଦେନ୍ ସାଇନ୍ସର ଚାରି ପାଞ୍ଚଟା କୋଶ୍ଚିନ୍ ଆସିଥିଲା, ଚାରିଟା କୋଶ୍ଚିନ୍ ଆସିଥିଲା ସାଇନ୍ସର। ଡିସପ୍ଲେସମେଣ୍ଟ ରିଆକ୍ସନ୍ ପଚାରିଥିଲା, ଗୋଟେ ରିଆକ୍ସନ୍ ଦେଇଦେଇଥିଲା, CuS କପର ଆଉ ଯେଉଁ H2SO4 ଏମିତି କରିକି CuSO4 ଯେଉଁ ଫର୍ମେସନ୍ ହେବ, ତ ଡିସପ୍ଲେସମେଣ୍ଟ ରିଆକ୍ସନ୍କୁ ନେଇକି ଦେଇଥିଲା।
ଦେନ୍ ହଁ, ପିଗମେଣ୍ଟ ଯେଉଁଟା ଆମର କ'ଣ ଫଟୋସିନ୍ଥେସିସ୍ ପାଇଁ କ୍ଲୋରୋପ୍ଲାଷ୍ଟ, କ୍ଲୋରୋଫିଲ୍, ସେଇ ରିଲେଟେଡ଼ ଆସିଥିଲା। ଆଉ ଗୋଟେ ଆସିଥିଲା, ହଁ, ଏୟାର ପ୍ରେସରକୁ ନେଇକି ଆସିଥିଲା। ମାନେ ଏୟାର ପ୍ରେସର ଡିଫରେନ୍ସ ହେଲେ କ'ଣ, କେଉଁ କେଉଁ, ମାନେ ଏଇଟା ଗୋଟେ କେସ୍ ଷ୍ଟଡ଼ି ଟାଇପ୍ର ପଚାରି ଦେଇଥିଲା ଆଉ ଷ୍ଟେଟମେଣ୍ଟ ଦେଇଥିଲା ତା ବାକି। ଆଉ ଦେନ୍ ଇଗ୍ନିୟସ୍ ରକ୍ଟା ଯେଉଁ କେମିତି କ୍ରିଏଟ୍ ହୁଏ, ହେଲା, ମୋଲ୍ଟେନ୍ ଯେଉଁ ରକ୍ ଗୁଡ଼ାକ ଅଛି ସେଇଠୁ କ୍ରିଏଟ୍ ହୁଏ, ଏଇଟା ଆସିଥିଲା। ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁ ହୁଏ ଆମର କ'ଣ କ୍ରିଏଟ୍ ହୁଏ, ତାର କ'ଣ କ'ଣ ମାନେ ଅପସନ୍ ଗୁଡ଼ାକ ଦେଇଦେଇଥିବ, ମାନେ ବେଶୀ ଫୁଏଲ୍ ଯେଉଁ ଜଳିଲେ କି କ'ଣ, ସେଇଗୁଡ଼ାକ ଅପସନ୍ ଥିଲା, ହେଲା। ଆଉ ସ୍କିମ୍ରୁ କୋଶ୍ଚିନ୍ ମୁଁ ପଚାରିଥିଲି, ବାକି ଆସିନି ତ ବୋଲି ସେ କହିଲେ, ଯାହା ଯେତିକି ତାଙ୍କର ମନେ ଅଛି ଆସିନି ବୋଲି କହିଲେ, ହେଲା। ଆଉ ବାକି ରହିଲା, ହଁ, ଆଉ ଗୋଟେ ଆମର ଯେଉଁ ଲେବର ଫୋର୍ସ ପାର୍ଟିସିପେସନ୍ ଅଛି, ହେଲା, ସେଇଟା ଆସିଥିଲା। ଦେନ୍ 86 constitutional amendment already ଆସିଯାଇଛି, ଯେଉଁ 6 ଟୁ 14 ବର୍ଷର ଯେଉଁ ଏଜୁକେସନ୍ ପାଇଁ, ଏଇଟା ଆସିଥିଲା। ଠିକ୍ ଅଛି। ତ ଜିକେରେ ବହୁତ ସାରା କୋଶ୍ଚିନ୍ ସିଏ ସେୟାର କରିଛନ୍ତି। ଆଉ କାହାର ଯଦି କିଛି ମନେ ଅଛି ତ ଜଣାଇ ପାରିବେ। କମ୍ପ୍ୟୁଟରରେ ସେମିତି ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ ଆସୁଛି, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ ୱାର୍ଡ଼, ହେଲା, ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ ଆସିଥିଲା। ସର୍ଟକଟ୍ ଆସିଥିଲା, ଯେଉଁ ଆମର ସିଲେକ୍ଟ ଗୋଟେ ପାରାଗ୍ରାଫକୁ ସିଲେକ୍ଟ କରିବା ପାଇଁ, ହେଲା, ଏଇଟା ଆସିଥିଲା କଣ୍ଟ୍ରୋଲ ସିଫ୍ଟ ଆଉ ରାଇଟ୍ ଆରୋ। ମାନେ ସେ କହୁଥିଲେ ଯେ ଯେଉଁ କଣ୍ଟ୍ରୋଲ ଏଟା ସମସ୍ତେ ମାରିଦେଇଛନ୍ତି କି କ'ଣ, ସିଏ ବି ସେଇଟା ହିଁ ମାରିଛନ୍ତି ବୋଲି କହୁଥିଲେ। ମାନେ ଯେହେତୁ କନଫ୍ୟୁଜ୍ ଲାଗିବ ନା, ମାନେ ପୁରା ପାରାଗ୍ରାଫଟା ସିଲେକ୍ଟ କରିବା ପାଇଁ, ପୁରା ଯେହେତୁ ସିଲେକ୍ଟ ହେବ କଣ୍ଟ୍ରୋଲ ଏ, ତ ସେଇ ରିଲେଟେଡ଼ ଆସିଥିଲା। ଦେନ୍ CD ଯେଉଁଟା କମ୍ପାକ୍ଟ ଡିସ୍କ ଅଛି କି, ତାର ମେମୋରି, ଯେଉଁ ମେମୋରିଟା କେତେ ସାଇଜ୍ର, ସେଇଟା ପଚାରିଥିଲା, ହେଲା। ଦେନ୍ ଯେଉଁ ଜିମେଲ୍ ଅଛି, ଜିମେଲ୍ର ହେଡ଼ର ଆଉ ସବଜେକ୍ଟ ଯେଉଁ ତାକୁ ଡିଫରେନ୍ସିଏଟ୍ କରିବା ପାଇଁ ମାନେ କେଉଁ ଚିହ୍ନଟା, କମା ନା ସେମିକଲନ୍ ନା କ'ଣ, ସେଇଟା ଆସିଥିଲା, ହେଲା। ଦେନ୍ ଫୁଲ୍ ଫର୍ମରୁ ଗୋଟେ ଆସିଥିଲା, ନ୍ୟୁ ସ୍ଲାଇଡ଼୍ ଯେଉଁ କ୍ରିଏଟ୍ କରିବା ପାୱାର ପଏଣ୍ଟ ପିପିଟିରେ କେମିତି କରିବା, ମାନେ ଫାଇଲ୍କୁ ଯାଇକି କ'ଣ କରିକି କେଉଁ ଅପସନ୍ କରିକି, ସେଇଟା ଆସିଥିଲା, ଅପସନ୍ ଥିଲା। ପାଖାପାଖି କ୍ଲୋଜ୍ ଅପସନ୍ ଅଛି ବୋଲି କହୁଥିଲେ ସେ, ଟିକେ କନଫ୍ୟୁଜ୍ ବି ଲାଗୁଛି, ହେଲା, ତ ସେଇଟା ଦେଖିବେ। ବାକି ଏତିକି ଥିଲା। ଦେନ୍ ଓଡ଼ିଆରେ ରୂଢ଼ି ଲୋକବାଣୀ ଗୋଟେ, ଅନୁବାଦର ଯେମିତି କୋଶ୍ଚିନ୍ ଆସୁଥିଲା ତିନିଟା ଖଣ୍ଡେ, ଚାରିଟା ଖଣ୍ଡେ, ଅବ୍ୟୟରୁ ଗୋଟେ ଦୁଇଟା, ବିଶେଷଣରୁ ଆସିଥିଲା, ଗୋଟେ ସେଣ୍ଟେନ୍ସ ଦେଇଦେଉଛି, ଏଇଟା କେଉଁ ଟାଇପ୍ର ବିଶେଷଣ, ସେଇଥିରୁ କୋଶ୍ଚିନ୍ ଆସିଥିଲା। ଆଉ କ'ଣ, ଆଉ ଅନୁବାଦ ଯେମିତି ଆସୁଥିଲା, ଯେଉଁ ଟ୍ରାନ୍ସଲେସନ୍ କରିବାଟା, ସେଇଟା ଆସିଥିଲା। ଆଉ ଅନୁଚ୍ଛେଦ ଯେଉଁଟା ଆସିଥିଲା, ଗୋଟେ ଦୁଇଟା କୋଶ୍ଚିନ୍ ଏମିତି ଟିକେ, ମାନେ ଯେଉଁଟାକି ଆପଣ ପୁରା ପଢ଼ିକି ସେଇ ପାରାଗ୍ରାଫକୁ ବୁଝିଲେ ହିଁ କୋଶ୍ଚିନ୍ଟା କରିପାରିବେ, ସେଇ ଟାଇପ୍ର ଆସିଥିଲା ବୋଲି ସେ କହୁଥିଲେ। ମାନେ ଏମିତିକି ନାହିଁ ଯେ ପୁରା ଓଭରଲୁକ୍ କରିଦେଇଛନ୍ତି, କୋଶ୍ଚିନ୍ ଆନ୍ସର୍ ଦେଖିଦେଇଛନ୍ତି ତ ହେଇଯିବ, ନାଇଁ, ସେଇଟା ଟିକେ ପଢ଼ିଲେ ହିଁ ହେଇପାରିବ ବୋଲି ସେ ଯାହା ସେୟାର କରିଛନ୍ତି, ହେଲା। ତ ଅନୁଚ୍ଛେଦଟା ଦୁଇଟା କୋଶ୍ଚିନ୍ ଖଣ୍ଡେ ବୁଲେଇକି ଆସିଥିଲା, ଆଉ ବାକି ହେଇଯାଉଥିଲା, ହେଲା। ତ ଓଭରାଲି ଯଦି ଦେଖିବା, ସିଏ କହୁଥିଲେ ଯେ ମାନେ ଡୁଏବୁଲ୍ ଥିଲା, ବହୁତ ସାରା କୋଶ୍ଚିନ୍ ଇଜି ଥିଲା, ଯେମିତିକି ମ୍ୟାଥରେ କୋଶ୍ଚିନ୍ ଟିକେ ଇଜି ଥିଲା। ଜିକେର ବି ଦେଖିବେ ଯଦି ଏତେ ବି ମାନେ ଏମିତି ଡେପ୍ଥରୁ ଆସିନଥିଲା, କରେଣ୍ଟ ଆଫେୟାର୍ କିଛିଟା ପଚାରିଥିଲା, ଆଉ ବାକି ଯାହା ଆସିଥିଲା ଟିକେ କରିବି ହେଇଯିବ, ହେଲା, ସେମିତି ଅଛି। ଆଉ ମ୍ୟାଥର ବି ସେଇ ଟାଇପ୍ର କିଛିଟା କୋଶ୍ଚିନ୍ ଥିଲା ଯେଉଁଟାକି ଟିକେ ଟ୍ରିକି ଥିଲା, ହେଲା। ଅପସନ୍ ବି ପୁରା ପାଖାପାଖି ଅପସନ୍ ହିଁ ଦେଉଛି, ହେଲା। ମାନେ ଯେମିତି ପଏଣ୍ଟରେ ବି ଦେଇଥିବ ଯଦି ପୁରା ପାଖାପାଖି ଅପସନ୍, ଅର ଯାହା ବି ଅପସନ୍ ଦେଉଛି ସେଇ ଅପସନ୍ ଗୁଡ଼ା ପାଖାପାଖି ହିଁ ଦେଉଛି। ତ ସେଇଗୁଡ଼ାକ ଯାହା ସିଏ ସେୟାର କରିଛନ୍ତି, ମୁଁ ଏଇଠି ଆପଣଙ୍କୁ ସେୟାର କରିଦେଇଛି। ଆଉ ଯଦି କିଛି ଥାର୍ଡ଼ ସିଫ୍ଟରେ କାହାର ଥିବ ତ ଆପଣମାନେ ସେୟାର କରିପାରିବେ, ଏଇ ମାନେ କମେଣ୍ଟରେ ଯାଇକି ସେୟାର କରିପାରିବେ ଯେ ହଁ, ଏଇ ଟପିକ୍ଟା ଆସିଥିଲା ବୋଲି, ହେଲା। ସେ ଯାହା ଯାହା ସେୟାର କରିଥିଲେ, ମୋତେ ତ ଲାଗିଲା ଯେମିତି ପୁରା ଏକ୍ଜାମ୍ର ସବୁ କିଛି ସେୟାର କରିଦେଇଛନ୍ତି। ଏତେ ସାରା କୋଶ୍ଚିନ୍ ପୁରା ମନେ ଥିଲା, କେମିତି କ'ଣ ଆସୁଛି, କ'ଣ ପଡ଼ିଛି, କ'ଣ ନାହିଁ। ଠିକ୍ ଅଛି, ତାଙ୍କୁ ମାନେ ବହୁତ ବହୁତ thank you କହିବି। ମାନେ ସିଏ ଯଦି ଦେଖୁଥିବେ ଏଇ ଭିଡ଼ିଓଟା, ବହୁତ thank you କହିବି, ମାନେ ଜଣେଇଛନ୍ତି ଏତେ ସାରା କୋଶ୍ଚିନ୍ ପୁରା ଡିଟେଲ୍ସରେ ଜଣେଇଛନ୍ତି, ହେଲା। ମାନେ ପାଖାପାଖି ତ ଗୋଟେ ହାଫ୍ ଆନ୍ ଆୱାର ଲାଗିଲା, ପୁରା ସବୁ ଗୁଡ଼ା କୋଶ୍ଚିନ୍ ସେ କହିଲେ, ହେଲା। ଆଉ ମୁଁ ଏଠି ଲେଖିଦେଇଛି, ଆପଣମାନେ ନେଇ ଆସିছে, ହେଲା। ତ ଯେଉଁମାନେ ନୂଆରେ ଆସିଛନ୍ତି ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ସବୁକିଛି ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଏଇଠୁ ପାଇଯିବେ, ଇନଫର୍ମେସନ୍ ଯାହା ବି ଅଛି ଆପଣମାନେ ପାଇଯିବେ। ଠିକ୍ ଅଛି,